ବିଡ଼ିଓଙ୍କ ଦୁର୍ବ୍ୟବହାର। ହଁ ଦର୍ଶକ ବନ୍ଧୁ, ଦୁଃଖ ଶୁଣାଇବାକୁ ଆସିଥିଲେ, ହେଲେ ବିଡ଼ିଓ ଦୁର୍ବ୍ୟବହାର କରିଛନ୍ତି। ପଟ୍ଟାମୁଣ୍ଡାଇ ବିଡ଼ିଓ ଶୀତଲ ଅଗ୍ରୱାଲଙ୍କ ଦବଙ୍ଗଗିରୀ। ବହୁ ସମୟରେ ଆସୁନାହାନ୍ତି କାର୍ଯ୍ୟାଳୟକୁ, ସମାଧାନ ହେଉନି ଲୋକଙ୍କର ସମସ୍ୟା। ଅସୁବିଧାରେ ସାଧାରଣ ଲୋକେ ଫସିଗଲେ ଦୁର୍ବ୍ୟବହାର କରୁଛନ୍ତି ଅଫିସର। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ଅଫିସରଙ୍କ ଦୁର୍ବ୍ୟବହାର ରାଜ୍ୟ ସାରା ଦେଖିବାକୁ ମିଳିଲାଣି। ଆମ ସରକାର ସାଧାରଣ ଲୋକ ତ ଦୂରର କଥା, ଲୋକଙ୍କ ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କୁ ବି ଦୁର୍ବ୍ୟବହାର ଶିକାର ହେବାକୁ ପଡୁଛି। ପଟ୍ଟାମୁଣ୍ଡାଇ ବିଡିଓ ଜଣେ ମହିଳା ହୋଇଥିବା ସତ୍ତ୍ୱେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚଳାଇଛନ୍ତି ଦବଙ୍ଗଗିରୀ। ଗତ ମଙ୍ଗଳବାର ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତିର ଦୁର୍ନୀତି ନେଇ ଶାସନ ପଞ୍ଚାୟତର କିଛି ବ୍ୟକ୍ତି ଆମରଣ ଅନଶନରେ ବସିଥିଲେ। ବିଡିଓ ଶୀତଲ ଅଗ୍ରୱାଲ ତାଙ୍କ ବାସଗୃହରେ ଛକି ରହି ଅନଶନ ସ୍ଥଳକୁ ନ ଆସି ସନ୍ଧ୍ୟା ସମୟରେ ପହଞ୍ଚି ଅନଶନରେ ବସିଥିବା ତିନି ଜଣ ବ୍ୟକ୍ତିଙ୍କୁ ଡାକି ନିଜ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ କରିଥିଲେ। ମାତ୍ର ଖବର ସଂଗ୍ରହ କରିବାକୁ ଯାଇଥିବା କିଛି ସାମ୍ବାଦିକଙ୍କୁ ବିଡିଓ ଉଚ୍ଚ ସ୍ୱରରେ ରୁମ୍ରୁ ବାହାରି ଯିବାକୁ କହିବା ସହ ପୋଲିସ ଲଗାଇ ବିଦା କରିବାକୁ ଆଙ୍ଗୁଠି ଦେଖାଇ ଧମକ ଦେଇଥିଲେ। ଏନେଇ ପଟ୍ଟାମୁଣ୍ଡାଇ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହ ଆଜି ପଟ୍ଟାମୁଣ୍ଡାଇର ପ୍ରମୁଖ ସାମ୍ବାଦିକ ବିଡିଓଙ୍କୁ ଭେଟିବାକୁ ଆସିଥିଲେ। ବ୍ଲକରେ ବିଡିଓ କି ଏବିଡିଓ କି ଅନ୍ୟ ଅଫିସର କେହି ନଥିଲେ। ଆସନ୍ତାକାଲି ଆସି ବିଡିଓଙ୍କୁ ସାମ୍ବାଦିକ ଭେଟିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ବିଡିଓ ନିଜ ଭୁଲ ସ୍ୱୀକାର ନ କରନ୍ତି, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବାକୁ ଚେତାବନୀ ଦେଇଛନ୍ତି ସାମ୍ବାଦିକ।
ତ ମଙ୍ଗଳବାର ଦିନ କେତେକ ବ୍ୟକ୍ତି, ଶାସନ ପଞ୍ଚାୟତ କେତେକ ବ୍ୟକ୍ତି ଆମରଣ ଅନଶନରେ ବସିଥିଲେ। ସେମାନେ ବିଡ଼ିଓଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ହେଉଥିଲା। ଏ ଖବର ପାଇକି ଆମ ଦୁଇ ଜଣ ସାମ୍ବାଦିକ ବନ୍ଧୁ ସେ ଯାଇଥିଲେ ଖବର ସଂଗ୍ରହ ପାଇଁ। କିନ୍ତୁ ବିଡ଼ିଓ ଭୟଭୀତ ହୋଇ ସେମାନଙ୍କୁ ଅଭଦ୍ର ବ୍ୟବହାର କରିକି ପୋଲିସ ଲଗେଇକି ଅଫିସରୁ ବିଦା କରିଦେଇଥିଲେ, ଯାହାକୁ ନେଇକି ଆମ ସାମ୍ବାଦିକମାନଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଛି, ଅସନ୍ତୋଷ ପ୍ରକାଶ ପାଇଛି। ଆମେ ଆଜି ବିଡ଼ିଓଙ୍କୁ ଭେଟିବାକୁ ଆସିଥିଲୁ, କିନ୍ତୁ ଅଫିସରେ ବିଡ଼ିଓ ନାହାନ୍ତି କି ଏବିଡ଼ିଓ ନାହାନ୍ତି, ଅଚଳାବସ୍ଥା ଅଛି। ଆମେ ଆସନ୍ତାକାଲି ରଖିଛୁ ପ୍ରୋଗ୍ରାମ ବିଡ଼ିଓଙ୍କୁ ଭେଟିବା ପାଇଁ।
ଏପଟେ ଲୋକମାନେ ନିଜ କାର୍ଯ୍ୟ ପାଇଁ ଦୂର ଦୂରାନ୍ତରରୁ ପଞ୍ଚାୟତକୁ ଆସି ବାରମ୍ବାର ଖର୍ଚ୍ଚାନ୍ତ ହୋଇ ଫେରୁଛନ୍ତି, ହେଲେ କୌଣସି ସମସ୍ୟାର ସମାଧାନ ହେଉନି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବା ସହିତ ବିଡିଓଙ୍କୁ ଏଠାରୁ ବଦଳି କରିବା ପାଇଁ ଦାବି ଜୋର ଧରିଛି।
ସେଟା ତ ଆପଣ ଆସୁଛନ୍ତି, ଜାଣୁଛନ୍ତି, ଆଉ ଆମେ ତ ଆସୁଛୁ, ଜାଣୁଛୁ ଇଏ। ଆଉ ଆପଣଙ୍କ ମାଧ୍ୟମରେ ଆମେ ଜଣେଇବୁ ଯେ ପଟ୍ଟାମୁଣ୍ଡାଇ ବ୍ଲକର ଯଦି କାର୍ଯ୍ୟ ଟିକେ ଆଗକୁ ଯିବାକୁ ହେବ, ବିଡ଼ିଓ ନିହାତି ଏଠି ଉପସ୍ଥିତ ରହିବାକୁ ପଡ଼ିବ। ବିଡ଼ିଓ ଯଦି ବି ଗଲେ କୌଣସି କାର୍ଯ୍ୟକୁ, ତାଙ୍କୁ କାହାକୁ ଟିକେ ଚାର୍ଜ ଦେଇକିରି ଯିବାକୁ ପଡ଼ିବ। ଆମେ ଆସିଲେ କାହାକୁ ପାଉନୁ, କେହି ଏସଓ ନାହାନ୍ତି କି ଏବିଡ଼ିଓ ନାହାନ୍ତି, ଆମେ କାହାକୁ ପାଉନୁ। ଆମେ ଲାଷ୍ଟକୁ ପିଡି କଲେକ୍ଟରଙ୍କୁ ଯେତେବେଳେ ଫୋନ୍ କଲୁ, ବୁଝିଲୁ ଯେ ସେ ହାଇକୋର୍ଟ ଯାଇଛନ୍ତି ବୋଲି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.